Welcome back to my channel Bapi Subrata Official. ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଡେରି ନକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, ତାହେଲେ ଯାଇ ଆପଣମାନେ ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଏମିତି ଆମକୁ ସେ ଜାଗାକୁ ଯିବାକୁ ହେଲେ ପ୍ରାୟ ତିନିଟା ନଦୀ ପାର ହେଇକି ଯିବାକୁ ପଡ଼ିବ। ଫାଷ୍ଟ ତ ଆପଣମାନେ ଗୋଟେ ନଦୀ ପାର ଦେଖି ସାରିଲେଣି। ଆଉ ଗୋଟେ ଦେଖନ୍ତୁ, କେତେ ବଡ଼ ନଦୀ ଇଏ ଦେଖନ୍ତୁ। ତାପରେ ଆଉ ଗୋଟେ ନଦୀ ହିଁ ପାର ହେଇକି ଯିବାକୁ ପଡ଼ିବ।
କିଛି ବାଟ ଆସୁ ଆସୁ ଆମେ ଆସି ପହଞ୍ଚିଗଲୁ ରାଜକନିକା ବଜାର। ଆଉ ମାତ୍ର ଅଳ୍ପ ବାଟ ରହିଲା ବାବାଙ୍କ ମନ୍ଦିର। ଆମେ ଆସିକି ଚାନ୍ଦବାଲି ବଜାରରେ ପହଞ୍ଚିଗଲୁ। ପାର୍କ। ଏଟା କୋଉ ଜାଗା? ଚାନ୍ଦବାଲି ଟିକେ କୁମ୍ଭୀର ବି ଅଛନ୍ତି।
କରୁଛି ଟିକେ ଆଉ।
ବହୁତ ସମୟର ଯାତ୍ରା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ବାବା ଆଖଣ୍ଡଳମଣି ଆରେଡ଼ି ବାବାଙ୍କ ମନ୍ଦିରରେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ।
ବୋଉ, ତମେ ଆସ ଆସ। ଆସୁଛୁ କୁଆଡ଼େ? ଇଆଡ଼େ ଇଆଡ଼େ ଇଆଡ଼େ।
ଆମେ ଏତେ ବାଟ ଆସିଲୁ ସତ, କିନ୍ତୁ ଏ କରୋନା ପାଇଁ ହିଁ ଆମକୁ ଠାକୁରଙ୍କ ଦର୍ଶନ ମନା ହେଇଗଲା। ଯାହା ଦେଖିବୁ ବାହାରେ ବାହାରେ ଦେଖିକି ଯିବୁ, ମନ୍ଦିର ଭିତରକୁ ଯାଇ ହେବନି, କାରଣ କରୋନାର କଟକଣା ଯେଉଁ ଉପରେ ଲାଗି ରହିଛି। ତ ସେଥିପାଇଁ ଏଠିକାର ପ୍ରଶାସନ ଏପରି ନିଷ୍ପତ୍ତି ନେଇଛି, ଯାହା ଆମ ପାଇଁ କିଛି ଲାଭଦାୟକ ହେଲାନି ଆସିବାର। ମନ୍ଦିର ଭିତରକୁ ନ ଯାଇ ବାବାଙ୍କର ସମସ୍ତ ଭକ୍ତ ଏଇ ମନ୍ଦିର ଦିୱାଲି ଉପରେ ହିଁ ଦୀପ ଜାଳିଛନ୍ତି। ଦେଖନ୍ତୁ, ମନ୍ଦିରକୁ ସିନା ଯାଇ ହେବନି, କିନ୍ତୁ ବାହାରେ ବାହାରେ ଠାକୁରଙ୍କ ଦର୍ଶନ କରିବା ସହିତ ଦୀପ ଜାଳିଛନ୍ତି।
କ'ଣ ଖାଇବୁ?
ବିରିୟାନୀ, ଭେଜ ବିରିୟାନୀ।
ଖାସି ଫୁଡ଼ିଆ ଖାଇବୁ? ଖାସି ଫୁଡ଼ିଆ ଖାଇବୁ?
ଫ୍ରେଣ୍ଡସ୍, ଏମିତି କିଛି ବାଟ ଆସୁ ଆସୁ ଆସି ପହଞ୍ଚିଗଲି ଆମର ଯେଉଁ କନିକା ରାଜା ରାଜବାଟୀ। ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ମୁଁ ସେ ରାଜାଙ୍କ ରାଜଉଆସ ଆଗରେ ଅଛି। ଆପଣମାନେ ଠିକ୍ସେ ଦେଖନ୍ତୁ। ଭିତରକୁ ତ ଆଲାଉ ନାହିଁ, ସେଥିପାଇଁ ତ ଭିତରକୁ ଯାଇ ହେବନି, କିନ୍ତୁ ବାହାରେ ଯାହା ଦେଖୁଛି ଆପଣମାନେ ଦେଖନ୍ତୁ। ରାଜଉଆସ ବହୁତ ପୁରାତନ ଇଏ। ବର୍ତ୍ତମାନ ଭିତରକୁ ଯାଆନ୍ତି, କିନ୍ତୁ ବର୍ତ୍ତମାନ ଏବେ ରାଣୀ ଆସିଛନ୍ତି ନା, ସେଥିପାଇଁ ରାଜା ବଂଶଧର ମାନେ ବର୍ତ୍ତମାନର ରାଣୀ ଯିଏ ଅଛନ୍ତି ସେ ଆସିଛନ୍ତି, ସେଥିପାଇଁ ଭିତରକୁ ଆଲାଉ କରୁନାହାନ୍ତି। ତ ସେଥିପାଇଁ ମୁଁ ଆପଣଙ୍କୁ ବାହାରେ ବାହାରେ ଜିନିଷ ସବୁ ଦେଖାଉଛି, ଦେଖନ୍ତୁ। ଠାକୁରଙ୍କ ପାଖକୁ ଆସିଥିଲୁ, ଠାକୁରଙ୍କୁ ଦେଖି ବର୍ତ୍ତମାନ ଯାଉଛୁ ଘରକୁ। ହାଇ କର, ହାଇ କର, ଇଆଡ଼।